ଦ୍ୱିତୀୟ ପ୍ରସଙ୍ଗକୁ ଆସିବା, ଜୀବନ ନେଲା ଆମ୍ବ ଟାକୁଆ। ଇଏ ଏକ ଅଭାବନୀୟ ଖବର। ଆମ୍ବ ଟାକୁଆ ଖାଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, 6 ଜଣ ଗୁରୁତର ଅବସ୍ଥାରେ। କନ୍ଧମାଳରେ ଆମ୍ବ ଟାକୁଆ ଖାଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ଆସିଛି। 6 ଗୁରୁତରଙ୍କୁ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତର କରାଯାଇଛି। ଏବେ ବି ସେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଖାଦ୍ୟ ଅଭାବ ଯୋଗୁଁ ମୃତ୍ୟୁ ହୋଇନାହିଁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ କଥା କହିଛନ୍ତି ଯେ କୌଣସି ପ୍ରକାର ଖାଦ୍ୟର ଅଭାବ ନଥିଲା, ଇଏ ତାଙ୍କର ନିୟମିତ ଖାଦ୍ୟ ରହିଥିଲା, କିନ୍ତୁ ହୁଏତ ଅସ୍ୱାସ୍ଥ୍ୟକର ଟାକୁଆ ଖାଇ ବା ଅସ୍ୱାସ୍ଥ୍ୟକର ପରିବେଶରେ ରହି ବା ଅନହାଇଜେନିକ୍ ପରିବେଶ ଯାହା କୁହାଯାଉଛି ଏବଂ କୌଣସି ପ୍ରକାର ଫୁଡ୍ ପଏଜନିଂ ହୁଏତ ହୋଇଥାଇପାରେ, ଯାହାକି ଗୋଟେ ପ୍ରକାର ତଦନ୍ତ କରାଯିବ, ରିପୋର୍ଟ ଆସିଲା ପରେ ସ୍ପଷ୍ଟ ହେବ ଏ ପୁରା ଖବରକୁ ନେଇ। କିନ୍ତୁ ଏ କଥା ଯେ ସ୍ପଷ୍ଟ, ଖାଦ୍ୟର ଅଭାବ ଯୋଗୁଁ ତାଙ୍କର ମୃତ୍ୟୁ ହୋଇନାହିଁ। ଆମ୍ବ ଟାକୁଆ ସେମାନଙ୍କର ନିୟମିତ ଖାଦ୍ୟ, କିନ୍ତୁ କିଭଳି ପରିସ୍ଥିତିରେ କିଭଳି ଭାବରେ ସେମାନେ ଆମ୍ବ ଟାକୁଆ ଖାଇଥିଲେ ଯାହାଫଳରେ ସେମାନଙ୍କର ମୃତ୍ୟୁ, ତଦନ୍ତ ପରେ ସ୍ପଷ୍ଟ ହେବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକଥା କହୁଛନ୍ତି। ବ୍ରାହ୍ମଣୀଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ 6 ଗୁରୁତରଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ୟା ଭିତରେ ଜଣେ ମହିଳା ବ୍ରାହ୍ମଣୀଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ମୃତ୍ୟୁବରଣ କରିଥିବା ବେଳେ ବ୍ରହ୍ମପୁର ସ୍ଥାନାନ୍ତର ବେଳେ ଆମ୍ବୁଲାନ୍ସରେ ଜଣେ ଯୁବତୀଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହାକୁ ନେଇ ଉପମୁଖ୍ୟମନ୍ତ୍ରୀ ଯାହା ପ୍ରତିକ୍ରିୟା ରଖିଛନ୍ତି ଯେ ଆମ୍ବ ଟାକୁଆ ସେମାନଙ୍କର ନିୟମିତ ଖାଦ୍ୟ, ଅନହାଇଜେନିକ୍ ଖାଦ୍ୟ ଯୋଗୁଁ ଏଭଳି ହୋଇଛି। ଟାକୁଆ ଖାଇବା ତାଙ୍କର ଖାଦ୍ୟ ତରିକା, ତାଙ୍କର ଖାଦ୍ୟର ଇଏ ଗୋଟିଏ ପାର୍ଟ। ବେଟି ବଚାଓ ବେଟି ପଢ଼ାଓ ଜରିଆରେ ଆମେ ସଚେତନ କରୁଛୁ। ଖାଇବା ଜିନିଷ ବିଷାକ୍ତ ହୋଇଯାଇଛି, ସରକାର ଯାହା ନିର୍ଦ୍ଦେଶ ଦେବା କଥା ଦେଇସାରିଛନ୍ତି। ଅଙ୍ଗନବାଡ଼ି ଦିଦି ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି, ସବୁକିଛି ପଚାରି ବୁଝୁଛନ୍ତି। ପରବର୍ତ୍ତୀ ସମୟରେ ଏକଥା ସ୍ପଷ୍ଟ ହେବ ଯେ କିଭଳି ଅବସ୍ଥାରେ ଆମ୍ବ ଟାକୁଆ ଖାଇ ସେମାନଙ୍କର ମୃତ୍ୟୁ ହୋଇଛି, କାରଣ ଇଏ ତାଙ୍କର ନିୟମିତ ଖାଦ୍ୟ, ପୂର୍ବରୁ ମଧ୍ୟ ସେମାନେ ଅନେକ ଥର ଖାଇଛନ୍ତି। କିଛି ପ୍ରତିକ୍ରିୟା ଯାହା ଆସୁଛି ଶୁଣିବା।
6 ଜଣ ଫିମେଲ୍ ପେସେଣ୍ଟ ଆସିଛନ୍ତି କନ୍ଧମାଳ ଡିଷ୍ଟ୍ରିକ୍ଟରୁ। ସେମାନେ ଆମ୍ବ ଟାକୁଆ ଖାଇଛନ୍ତି। 3 ଦିନ ଥରେ ଆମ୍ବ ଟାକୁଆ ଖାଇଲା ପରେ ଲୁଜ୍ ମୋସନ୍ ହେଇଥିଲା, ପେନ୍ ଆବଡୋମେନ୍ ହେଇଥିଲା, ଭମିଟିଂ ହେଇଥିଲା, ବଟ୍ ଏବେ ସମସ୍ତ କିଛି ନାହିଁ। ତ ସେମାନେ ପଳେଇ ଆସିଲେ। ଜଷ୍ଟ ଗୋଟିଏ ପେସେଣ୍ଟଙ୍କର ପେସେଣ୍ଟ ହିମୋଡାଇନାମିକାଲି ଅନଷ୍ଟେବଲ୍ ଅଛି, ତାର ବିପି କମ୍ ରହୁଛି, ବାକି ସବୁ ଠିକ୍ ଅଛନ୍ତି, ହିମୋଡାଇନାମିକ୍ ଷ୍ଟେବଲ୍ ଅଛନ୍ତି।
ଏଇଟା ଟାଙ୍କୁ ଯାଉ ଖାଇକି ସାର୍ ସମସ୍ତଙ୍କର ଦେହ ଖରାପ ଅଛି ସାର୍। ଆଉ 2 ଜଣଙ୍କର ଡେଥ୍ ହେଇଗଲାଣି। ବର୍ତ୍ତମାନ 6 ଜଣ ଅଛନ୍ତି ସାର୍, ତାଙ୍କର ତ ଟ୍ରିଟମେଣ୍ଟ ଚାଲିଛି ସାର୍। ଟାଙ୍କୁ ଯାଉ, ହଁ ସାର୍?
କେତେ ଦିନ ତଳେ ଖାଇଥିଲେ?
ଏଇଟା 2 ଦିନ ତଳେ ସାର୍। ଏଇଟା ତ ଜଣଙ୍କର ଫାଷ୍ଟ ଆରମ୍ଭ ହେଲା ସାର୍, ତାକୁ ଫାଷ୍ଟ ଏଇଠିକି ମେଡ଼ିକାଲକୁ ଅଣା ହେଇକି ଆଜି ରାତିରେ ତାର ଡେଥ୍ ହେଲା। ତାପରେ ଆଜି ରାତି ଭିତରେ ଏମାନଙ୍କର ସବୁ ଏମିତି ଅସୁସ୍ଥ ହେଇଛନ୍ତି ସାର୍।
ଏଇଟା ଟାଙ୍କୁ ଝାଉ ଖାଇକି ଆମର ସ୍ତ୍ରୀ ନାଇଁ ଟୁନି ମାଝି ନାଇଁ ପୀଡ଼ିତ ଅଛନ୍ତି ସାର୍। ଏଇଟା 3 ଦିନ ହେଲା ସାର୍। ହଠାତ୍ ଝାଡ଼ା ବାନ୍ତି ହେଇଗଲା ସାର୍। ତାପରେ ନାଇକି ଆମେ
ଦେଖନ୍ତୁ, ଏଇଟା ତାଙ୍କର ଗୋଟେ ନିୟମିତ ଖାଦ୍ୟ। ଯେତେ ଥର କୁହା ହେଲେ ବି, ମୁଁ ଆଜି ସକାଳୁ ବି କଥା ହେଇଛି, ଯେତେ ଥର କହିଲେ ବି ବେଳେବେଳେ ସେମାନେ ତାକୁ ଗୋଟେଇ ଆଣି ଖାଇଦିଅନ୍ତି। ଅନହାଇଜେନିକ୍ ଖାଦ୍ୟ କାରଣରୁ ବେଳେବେଳେ ବିଷାକ୍ତ କୀଟ କିଛି ତାକୁ ଛୁଇଁଥାନ୍ତି, ତା କାରଣରୁ ଏମିତି ପଏଜନିୟସ୍ ବାର ବାର ହୁଏ ବୋଲି ସକାଳେ ଯାହା ମୋତେ ସେମାନେ ଖବର ଦେଉଥିଲେ। କିନ୍ତୁ ଇଏ ଅତ୍ୟନ୍ତ ଦୁଃଖଦ କଥା। ଏଇଟା ତାଙ୍କ ଖାଦ୍ୟର ତରିକା। ଏମିତି ନାହିଁ କି କୁପୋଷଣ ଆଉ ଖାଦ୍ୟ ମିଳୁନି ବୋଲି ସେ ଖାଉଛନ୍ତି, ଏମିତି ନାହିଁ। ଆମ୍ବ କୋଇଲି ତାଙ୍କର ଗୋଟେ ଖାଦ୍ୟରେ ଗୋଟେ ପାର୍ଟ, ଆଉ କେବେ କେବେ ସେ କୋଇଲିଟା ବିଷାକ୍ତ ହେଇଯାଏ, ଯେଉଁଟାକୁ ଖାଇବା କଥା ନୁହେଁ। ବାର ବାର ସରକାର ଗାଇଡ଼ଲାଇନ୍ କରିଛି। ଅଙ୍ଗନବାଡ଼ି ସେଣ୍ଟରର ଅଙ୍ଗନବାଡ଼ି ଦିଦିଙ୍କ ସହିତ ବି କଥା ହେଇଛି, ସେମାନେ ବି ଯାଇଛନ୍ତି। ମୋତେ ଲାଗୁଛି ବିଷାକ୍ତ ଦୁର୍ଘଟଣା ନିଶ୍ଚିତ ଭାବେ ଆମେ ଯେଉଁ ବେଟି ବଚାଓ ବେଟି ପଢ଼ାଓ, ଶିଶୁ ସୁରକ୍ଷା, କୁପୋଷଣରେ ଅନେକ ସଚେତନତା ପାଇଁ ଆମେ ଡ୍ରାଫ୍ଟିଂ କରିଛୁ। କିନ୍ତୁ ଲୋକ ସଚେତନ ହେବା ଦରକାର, କେଉଁଟା ଖାଇବା ଦରକାର, କେଉଁଟା ଖାଇବା ଜିନିଷଟା ବିଷାକ୍ତ ହେଉଛି, ତାକୁ ଜଗିବା ପାଇଁ ଯଥାସାଧ୍ୟ ଚେଷ୍ଟା କରାଯିବ।
ଯାହା ଇନିସିଆଲ ଇନଫର୍ମେସନ୍ ଅଛି, ସେଠି ଗଦାଧରପୁର ପଞ୍ଚାୟତର ମାଣ୍ଡିପଙ୍କା ଗାଁରେ 7ରୁ 8 ଜଣ ଏଫେକ୍ଟ ହେଇଛନ୍ତି। ଯେଉଁ ବି ମୃତ୍ୟୁର ଖବର ଆସୁଛି, ବର୍ତ୍ତମାନ ଆମର ଟିମ୍ ଯାଇଛି, IDSP team ଅଛି, MHU team ଅଛି, ଲୋକାଲ CHର ଟିମ୍ ଅଛନ୍ତି।
ତେବେ ସମସ୍ତଙ୍କର ପ୍ରତିକ୍ରିୟା ତ ଆପଣମାନେ ଶୁଣୁଥିଲେ। ଏବେ ଯିବା, ଆମ ସହିତ ବ୍ରହ୍ମପୁର ଏମକେସିଜି ପରିସରରୁ ରହୁଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା। ସୁଜିତ, ପ୍ରଥମେ ଜାଣିବା ପାଇଁ ଚାହିଁବୁ, ଯେଉଁ 6 ଜଣ ସେଠାରେ ଚିକିତ୍ସାଧୀନ ଅଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କ'ଣ?
ନିଶ୍ଚିତ ରୂପେ ମଧୁ, ଦେଖନ୍ତୁ, ଯେଉଁଭଳି ଭାବେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ମାଡ଼ି ପଙ୍କା ଗାଁର ଆମ୍ବ ଟାକୁଆ ଖାଇ 6 ଜଣ ଗୁରୁତର ହୋଇତି କହିଛନ୍ତି ଏବଂ ଜଣଙ୍କର ଗତକାଲି ରାତିରେ MKG ମେଡ଼ିକାଲରେ ମୃତ୍ୟୁ ହୋଇଥିବା ବେଳେ ଆଜି MKG ମେଡ଼ିକାଲକୁ ସ୍ଥାନାନ୍ତର ହେଉଥିବା ବେଳେ ଆଉ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ବର୍ତ୍ତମାନ 6 ଜଣ ବ୍ରହ୍ମପୁର ବଡ଼ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ଏବଂ ଯେଉଁଭଳି ଭାବେ ସୂଚନା ରହିଛି ଏବଂ କୁହାଯାଉଛି ଯେ ଯେଉଁ 6 ଜଣ ସେମାନେ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି ଏବଂ ସେମାନଙ୍କ ଭିତରେ ସୁଷମା ପାଟମାଝୀ, ଟୁନି ମାଝୀ, ଡେଙ୍ଗୁଆଲ ପାଟମାଝୀ, ସୁକାନ୍ତି ମାଝୀ ଏବଂ ପ୍ରଭାତୀ ପାଟମାଝୀ, ଏ 5 ଜଣଙ୍କର ଅବସ୍ଥା ସୁସ୍ଥ ଥିବାବେଳେ ଜିତା ମାଝୀ ଯିଏ ରହିଛନ୍ତି ତାଙ୍କର ଅବସ୍ଥା ଗୁରୁତର ରହିଛି ଏବଂ ତାକୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଏବଂ ଡାକ୍ତର ଯେଉଁଭଳି ଭାବେ ବ୍ରହ୍ମପୁର MKG ମେଡ଼ିକାଲର ଯିଏ ବିଭାଗୀୟ ଡାକ୍ତର ଅଛନ୍ତି ସିଏ ସୂଚନା ଦେଉଥିଲେ ଯେ ଆମ୍ବ ଟାକୁଆ ଯେଉଁ ଖାଇଛନ୍ତି ଏବଂ ଖାଇବା ପରେ ଜଣଙ୍କର ଟକ୍ସିନ୍ ଯାହାକି ଶରୀରରେ ଠିକ୍ ରୂପେ ସେଟାକୁ ସହାୟକ ହୋଇପାରିଲାନି, ତେଣୁକରି ଟିକେ ଗୁରୁତର ହୋଇପଡ଼ିଛନ୍ତି। ଏବଂ ଯେଉଁଭଳି ଭାବେ କୁହାଯାଉଛି ଯେ ଯେତେବେଳେ ସମ୍ପର୍କୀୟଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ଆମ୍ବ ଟାକୁଆ କାହିଁକି ଖାଆନ୍ତି, ଯେହେତୁ ଆଦିବାସୀମାନଙ୍କର ପରମ୍ପରା ଖାଦ୍ୟ ଏବଂ ଯେତେବେଳେ ତାଙ୍କ ଦେହକୁ ଟିକେ ଥଣ୍ଡା ରଖିବା ପାଇଁ ସେମାନେ ଆମ୍ବ ଟାକୁଆକୁ କ'ଣ କରନ୍ତି, ଶୁଖେଇଥାନ୍ତି ଏବଂ ତାପରେ ଗ୍ରାଇଣ୍ଡିଙ୍ଗ କରି ଖାଇବା କଥା।
ହୁଁ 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 ହୁଁ
କିନ୍ତୁ ଏମାନେ ଯେଉଁଭଳି ଭାବେ ଆକ୍ରାନ୍ତ ହୋଇଛନ୍ତି ବର୍ତ୍ତମାନ 6 ଜଣ, ସେମାନଙ୍କର କହିବା କଥା ହେଉଛି, ପରିବାର ଲୋକ କହୁଥିଲେ ଯେ ଏମାନେ ସେମାନଙ୍କୁ ଶୁଖେଇ ନାହାନ୍ତି, ସେମାନଙ୍କୁ 3-4 ଦିନ ପର୍ଯ୍ୟନ୍ତ ଗୋଟିଏ ଜାଗାରେ ରଖିଥିଲେ, ଯେତେବେଳେ ଫିମ୍ପି ମାରିଦେଇଥିଲା ସେ ଖାଦ୍ୟକୁ ସେମାନେ ଖାଦ୍ୟ ପ୍ରକ୍ରିୟାକରଣ କରିଥିଲେ, ସେଟାକୁ ଖାଇଥିଲେ, ଯାହାଫଳରେ କି ଏକ ଖାଦ୍ୟ ପ୍ରକ୍ରିୟାକରଣରେ କିଛି ନା କିଛି ସେଟାକୁ ରିଆକ୍ସନ୍ ହେଇଥିଲା, ଯାହାଫଳରେ ଏଭଳି ଅବସ୍ଥା ହୋଇଥାଇପାରେ, ଏକଥା କହୁଛନ୍ତି ପରିବାର।
ହୁଁ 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 ନିହାତି ଭାବରେ ସୁଜିତ, ଏ କଥା ତ ସ୍ପଷ୍ଟ ଏବଂ ଯାହା ସେମାନଙ୍କର ପରିବାର ବର୍ଗ ସମ୍ପର୍କୀୟମାନେ ମଧ୍ୟ କହୁଛନ୍ତି ଯେ ଆମ୍ବ ଟାକୁଆକୁ ସେମାନେ ଏଭଳି ଏକ ଜାଗାରେ ରଖିଥିଲେ, ଫିମ୍ପି ମାରି ଯାଇଥିଲା, ଖାଦ୍ୟ ଖରାପ ହୋଇଯାଇଥିଲା, ତାପରେ ବି ସେମାନେ ଯେହେତୁ ଖାଇଛନ୍ତି ଇଏ ଫୁଡ ପଏଜନିଂ ହୋଇଛି ସେମାନଙ୍କର। ତେବେ ଜାଣିବା ପାଇଁ ସୁଜିତ ଚାହିଁବୁ ଯେ ଭିଜୁଆଲରେ ତ ବୟାନ କରୁଛି ଛୋଟ ପିଲା ନାହାନ୍ତି, ଛୋଟ ପିଲା କେହି ରହୁଛନ୍ତି କି ମୃତକ ଏବଂ ଗୁରୁତରଙ୍କ ମଧ୍ୟରେ?
ହଁ, ସବୁଠାରୁ ବଡ଼ କଥା ଦେଖନ୍ତୁ, ଏକଥା ମଧ୍ୟ ଆମେ ପଚାରିଥିଲୁ ଯେ ଯେଉଁମାନେ ଏ ଖାଦ୍ୟ ଖାଇଛନ୍ତି ବା ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ଏବଂ ଆକ୍ରାନ୍ତ ହୋଇଛନ୍ତି, ବର୍ତ୍ତମାନ ଅସୁସ୍ଥ ହୋଇକି ଟ୍ରିଟମେଣ୍ଟ ହେଉଛନ୍ତି, ସମସ୍ତେ ହେଉଛନ୍ତି ମହିଳା।
ଓକେ।
କାହିଁକି ସେମାନଙ୍କର କଥା ହେଉଛି ଯେ ସେମାନେ ଯେତେବେଳେ ଖାଦ୍ୟ ପ୍ରକ୍ରିୟା କରିବେ ସକାଳୁ ସେମାନେ ଏକତ୍ରିତ ଭାବେ ବସି, ସେମାନଙ୍କ ପରିବାର ପକ୍ଷରୁ ଆମେ ପଚାରିଥିଲୁ ଯେ ପୁରୁଷମାନେ କାହିଁକି ଖାଆନ୍ତିନି, ମହିଳାମାନେ କାହିଁକି ଖାଆନ୍ତି, ସେମାନେ କହୁଥିଲେ ଯେ ସେମାନଙ୍କର ଗୋଟେ ଯେଉଁ ରହିଛି ପାରମ୍ପରିକ ଢଙ୍ଗ ରହିଛି, ଆମେ କହିପାରିବା ଚାଲିଚଳନରେ ସମସ୍ତେ ଏକତ୍ରିତ ହେଉଛନ୍ତି ଏବଂ ଏକତ୍ରିତ ମହିଳାମାନେ ହିଁ ଏକତ୍ରିତ ହୋଇଥାନ୍ତି ଏବଂ ସେଇଟାକୁ ଖାଦ୍ୟ ରୂପରେ ସେମାନେ ପ୍ରସ୍ତୁତ କଲା ପରେ ସେମାନେ ଖାଇଥାନ୍ତି।
ହୁଁ ହୁଁ
ତେଣୁକରି ଏଭଳି ଅବସ୍ଥା ଉପୁଜିପାରେ। ଏବଂ ଏ ଯେଉଁ ଘଟଣା ଘଟିଲା, ପୂର୍ବରୁ ତ ବହୁତ ଥର ଖାଇ ଆସିଥିଲେ। ମୁଁ ଯେମିତି କହିଲି ଯେ ପରିବାର ଲୋକ ଯେଉଁ କହୁଛନ୍ତି ସେମାନଙ୍କର।
ନିହାତି ଭାବରେ ପ୍ରଥମେ ମହିଳାମାନେ ହିଁ ୟାକୁ ରାନ୍ଧିଥିଲେ ଏବଂ ପ୍ରଥମେ ସେମାନେ ହିଁ ଖାଇଥିଲେ ପରିବାର ଲୋକଙ୍କୁ ଦେବା ପୂର୍ବରୁ। ତେଣୁ ସମସ୍ତ ମହିଳାଙ୍କ ମୃତକ ଏବଂ ଗୁରୁତର ଯେତେ ଜଣ ରହିଛନ୍ତି 6 ଜଣ, 2 ଜଣ ମୃତକ, ସମସ୍ତେ ହେଉଛନ୍ତି ମହିଳା। ବର୍ତ୍ତମାନ ତ ଟିମ୍ ଯାଇଛି ଘଟଣାସ୍ଥଳକୁ, ତଦନ୍ତ କରୁଛି, ରିପୋର୍ଟ ଆସିଲା ପରେ ଆହୁରି କିଛି କଥା ମଧ୍ୟ ସ୍ପଷ୍ଟ ହୋଇଯିବ। ଖବର ଉପରେ ନଜର ରଖନ୍ତୁ ସୁଜିତ, ବହୁତ ବହୁତ ଧନ୍ୟବାଦ। ସୁଜିତ ରହିଥିଲେ ବ୍ୟୁରୋ ଚିଫ୍, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ବ୍ରହ୍ମପୁରରୁ।